କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ନଦୀବନ୍ଧ ରାସ୍ତା। ଭଦ୍ରକ, ଯାଜପୁର ଓ କେନ୍ଦୁଝର ଭଳି ପ୍ରମୁଖ ତିନୋଟି ଜିଲ୍ଲାକୁ ସଂଯୋଗ କରୁଛି ଏହି ରାସ୍ତା। ଏହି ରାସ୍ତାର ନବୀକରଣ ନିମନ୍ତେ 5 ବର୍ଷ ତଳେ ନାବାର୍ଡ ପକ୍ଷରୁ 17 କୋଟି ଟଙ୍କା ବ୍ୟୟବରାଦ ହୋଇ ରାସ୍ତା ନିର୍ମାଣ ହୋଇଥିବା ବେଳେ ଅଳ୍ପ ଦିନରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ 10ଟି ପଞ୍ଚାୟତର ଲୋକମାନେ ଅନେକ ଅସୁବିଧା ଭୋଗୁଛନ୍ତି। ସବୁଠି ଖାଲଖମା ଭର୍ତ୍ତି ଥିବାବେଳେ ଅଳ୍ପ ବର୍ଷାରେ ଦୟନୀୟ ସ୍ଥିତି ଉପୁଜୁଛି। ରାସ୍ତାରେ ଯାନବାହନ ତ ଦୂରର କଥା, ଯିବା ଆସିବା କରିବା ନେଇ ଅନେକ ସମସ୍ୟା ମଧ୍ୟ ଉପୁଜୁଛି।
ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ବର୍ତ୍ତମାନ ଏଇ ଯେଉଁ ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଲୋକମାନଙ୍କ ଯିବା ଆସିବାର ସୁବନ୍ଦୋବସ୍ତ କରନ୍ତୁ।
ସେଟା ଡିଏଲ୍ଏସିରେ ପାସ୍ ହେଇଛି ଆର୍ ଆଣ୍ଡ ବିକି ହ୍ୟାଣ୍ଡ ଓଭର ହେବା ପାଇଁ, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ସେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଲା ପରେ ଆର୍ ଆଣ୍ଡ ବି ଆସିବ। ଆର୍ ଆଣ୍ଡ ବି ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଓମ୍ବାଡ଼ିସି ଫଣ୍ଡରୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ତ ଦେନ୍ କଲେକ୍ଟର ସେତେବେଳେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଆମେ ଡିପିଆର୍ ଦେଇଥିଲୁ। ସେ ଡିପିଆର୍ ବି ଓମ୍ବାଡ଼ିସି ପାଖକୁ ଆମ ୱାର୍କସ ଡିପାର୍ଟମେଣ୍ଟ ପଠେଇଥିଲା, ଆଉ ସେଟା ବି ଇନ୍ ପ୍ରୋଗ୍ରେସ୍, ବହୁତ ଶୀଘ୍ର ଆପ୍ରୁଭ୍ ହେଇଯିବ।
ଏ ହେଉଛି ମରିଗାଁ ବଳିପୁର ନଦୀବନ୍ଧ ରାସ୍ତା। ଏହା ଉପରେ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକ ନିର୍ଭର କରନ୍ତି। ବିଶେଷ କରି ଏଠାରେ ଥିବା କଲେଜ ଏବଂ ସ୍କୁଲ ଉପରେ ମଧ୍ୟ ଶହ ଶହ ଛାତ୍ରଛାତ୍ରୀମାନେ ଯାତାୟାତ କରିଥାନ୍ତି। କିନ୍ତୁ ଏ ରାସ୍ତାର ଦୁରାବସ୍ଥା ଯୋଗୁଁ ଏବେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଏହି ରାସ୍ତା ନିର୍ମାଣ କରିବ, ସେଥିପାଇଁ ପ୍ରଶାସନ ଗୁରୁତ୍ୱ ଦେବାକୁ ସେମାନେ ଦାବି କରୁଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।